ନମସ୍କାର, ମୁଁ ଡକ୍ଟର ସୁଶୀଲ କୁମାର ରଥ। ମୁଁ କନସଲଟାଣ୍ଟ ନ୍ୟୁରୋସର୍ଜନ IGKC multi speciality ହସ୍ପିଟାଲରେ। ପ୍ରତିବର୍ଷ ଜୁନ୍ 8କୁ ଆମେ ୱାର୍ଲଡ ବ୍ରେନ୍ ଟ୍ୟୁମର ଭାବେ ସେଲିବ୍ରେଟ୍ କରୁଛୁ। ବ୍ରେନ୍ ଟ୍ୟୁମର ଡେର ଉଦ୍ଦେଶ୍ୟ ହେଉଛି ବ୍ରେନ୍ ଟ୍ୟୁମର ବିଷୟରେ ଲୋକଙ୍କୁ ଏଜୁକେଟ୍ କରିବା ଆଉ ଲୋକଙ୍କୁ ଏହା ବିଷୟରେ ଆୱାରନେସ୍ ବଢ଼ାଇବା। ବ୍ରେନ୍ ଟ୍ୟୁମର ବିଶେଷତଃ ଦୁଇ ପ୍ରକାର ଥାଏ। ଏହା ହେଉଛି ପ୍ରାଇମେରୀ ବ୍ରେନ୍ ଟ୍ୟୁମର ଏବଂ ସେକେଣ୍ଡାରୀ ବ୍ରେନ୍ ଟ୍ୟୁମର। ସେକେଣ୍ଡାରୀ ବ୍ରେନ୍ ଟ୍ୟୁମରକୁ ଆମେ ମେଟାଷ୍ଟାଟିକ୍ ବ୍ରେନ୍ ଟ୍ୟୁମର କହିଥାଉ। Metastatic brain tumor actually primary brain ଟ୍ୟୁମରଠୁ ବି ବେଶୀ କମନ୍। ବ୍ରେନ୍ ଟ୍ୟୁମରର ଲକ୍ଷଣ କ'ଣ ଥାଏ? ବ୍ରେନ୍ ଟ୍ୟୁମର ଯଦି ଗୋଟେ ପେସେଣ୍ଟର ଅର୍ଲି ମର୍ଣ୍ଣିଂ ହେଡ଼େକ୍ ହୁଏ, ତା ସହିତ ହେଡ଼େକ୍ ସହିତ ଯଦି ଭୋମିଟିଂ ଆସୋସିଏଟେଡ୍ ଥାଏ, ଏଇଟା ଗୋଟେ ମେଜର ସିମ୍ପଟମ୍ ବ୍ରେନ୍ ଟ୍ୟୁମରର। ତା ସହିତ ଲୋକର ଗୋଟେ ସାଇଡ଼୍ କିମ୍ବା ଦୁଇ ସାଇଡ଼୍ ପ୍ୟାରାଲିସିସ୍ ହେଇପାରେ, ରୋଗୀକୁ ବାତ ମାରିପାରେ, ଆଖି କିମ୍ବା ଆଖିକୁ କମ୍ ଦେଖାଯାଇପାରେ, କାନରେ କମ୍ ଶୁଣାଯାଇପାରେ। ଏଇଭଳିଆ ଯଦି ନର୍ଭର ସିମ୍ପଟମ୍ସ ରହୁଛି, ଏହା ମଧ୍ୟ ବ୍ରେନ୍ ଟ୍ୟୁମରର ସିମ୍ପଟମ୍ସ ଆମେ କହିପାରୁ। ବ୍ରେନ୍ ଟ୍ୟୁମର କିପରି ଡାୟଗ୍ନୋସିସ୍ କରାଯାଏ? ବ୍ରେନ୍ ଟ୍ୟୁମର ଡାୟଗ୍ନୋସିସ୍ କରିବା ପାଇଁ ମେନଲି ଦୁଇଟା ଇନଭେଷ୍ଟିଗେସନ୍ ଥାଏ। ପ୍ରଥମ ଇନଭେଷ୍ଟିଗେସନ୍ ହେଉଛି CT scan, ଯେଉଁଟାକି ପ୍ରାୟ ଇଭେନ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବି ଆଜିକାଲି ଆଭେଲେବଲ୍। ଆଉ ସେକେଣ୍ଡ ହେଉଛି MRI, ଯେଉଁଟାକି ବଡ଼ ହସ୍ପିଟାଲରେ ଆଭେଲେବଲ୍ ଥାଏ। ଏମ୍ଆର୍ଆଇରେ ଆମେ ଜାଣିପାରୁ ବ୍ରେନ୍ ଟ୍ୟୁମର ଲୋକେସନ୍, ବ୍ରେନ୍ ଟ୍ୟୁମରଟା କି ପ୍ରକାର ବ୍ରେନ୍ ଟ୍ୟୁମର। ସେଇଟା ହେଉଛି ବିନାଇନ୍ ବ୍ରେନ୍ ଟ୍ୟୁମର, ଯେଉଁଟାକି ନନ୍ କ୍ୟାନ୍ସର ବ୍ରେନ୍ ଟ୍ୟୁମର, କିମ୍ବା ମାଲିଗ୍ନାଣ୍ଟ ବ୍ରେନ୍ ଟ୍ୟୁମର, ଯେଉଁଟାକି ଆମେ କ୍ୟାନ୍ସରସ୍ ବ୍ରେନ୍ ଟ୍ୟୁମର ବି କହିଥାଉ। ଏଇଟା ଏମ୍ଆର୍ଆଇରେ ଆମେ ଜାଣିପାରୁ। ୱାନ୍ସ ଡାୟଗ୍ନୋସିସ୍ ହେଇଗଲା, ନେକ୍ସଟ ଷ୍ଟେପ୍ ହେଉଛି treatment. Most of the brain ଟ୍ୟୁମରରେ treatment ହେଉଛି ସର୍ଜରୀ ଆମେ କରିଥାଉ। Surgery benign brain tumor, for example ଯଦି ମେନିଞ୍ଜିଓମା ଥାଏ, ଯେପରିକି ମେନିଞ୍ଜିଓମା, ତାକୁ ଆମେ ସର୍ଜରୀ ଦ୍ୱାରା କମ୍ପ୍ଲିଟଲି କ୍ୟୁର୍ କରିପାରିଥାଉ। ଅନ୍ୟ ଏକ ପ୍ରକାର ବ୍ରେନ୍ ଟ୍ୟୁମର ହେଉଛି ପିଟୁଟାରୀ ବ୍ରେନ୍ ଟ୍ୟୁମର, ଯାହା କି ଆମକୁ ନାକ ସାହାଯ୍ୟରେ ଆମେ ଟ୍ରାନ୍ସନାଜାଲ ଟ୍ରାନ୍ସସ୍ଫେନଏଡାଲ ସର୍ଜରୀ କରୁ, ମାନେ ଆମେ ନାକ ଦ୍ୱାରା ଏଣ୍ଟ୍ରି କରି ସେଇ ବ୍ରେନ୍ ଟ୍ୟୁମର ଯଦି ମ୍ୟାଲିଗ୍ନାଣ୍ଟ ବ୍ରେନ୍ ଟ୍ୟୁମର ଥାଏ, ତାହେଲେ ତାକୁ ସର୍ଜରୀ ପରେ ପେସେଣ୍ଟକୁ ରେଡ଼ିଓଥେରାପି କିମ୍ବା କେମୋଥେରାପି ବି ନେବାକୁ ପଡ଼ିଥାଏ। IGKC multi speciality ହସ୍ପିଟାଲରେ ଆମର state of the art infrastructure available ଅଛି ବ୍ରେନ୍ ଟ୍ୟୁମର ଟ୍ରିଟମେଣ୍ଟ ପାଇଁ। ଆମେ ଆମର ଏଠାରେ dedicated neuro surgery microscope, neuro navigation ସବୁ କିଛି ଆଭେଲେବଲ୍ ଅଛି, ଯାହାଦ୍ୱାରା କି ଆମେ ବ୍ରେନ୍ ଟ୍ୟୁମରକୁ ପ୍ରପର୍ ଇଭାଲୁଏଟ୍ କରି ତା'ର ସର୍ଜରୀ କରିପାରୁ। ଏଠାରେ ଆମର ICU facilities ଅଛି, ଯାହାଦ୍ୱାରା କି ଇଣ୍ଟରଭେନସନିଷ୍ଟ ଅଛନ୍ତି, ଯେଉଁମାନେ କି ପେସେଣ୍ଟକୁ ଭଲ ମନିଟରିଂ କରିଥାନ୍ତି ଏବଂ ପେସେଣ୍ଟକୁ ଭଲ ଟ୍ରିଟମେଣ୍ଟ ଆଉ ଭଲ ଆଉଟକମ୍ ମିଳିଥାଏ ଏଠାରେ।